ମନ୍ଦିର ଦର୍ଶନ ତ ସରିଥିଲା ମନ୍ଦିରରେ, ତ ଏବେ ଆମେ ଯାଉଥିଲୁ। ତ ଏଇଠି ଡ୍ୟାନ୍ସ ଯେଉଁ ହେଉଥିଲା, ମୁଁ ଭାବିଲି ଟିକେ ଏଇଠି ଦେଖିନେବା। ତ ଏଇଠି ଏମାନେ ବସିଛନ୍ତି ଯେଉଁ ଲାଇନ୍ରେ ସବୁ, ସେମାନେ ବୋରିଂ ନ ହେବା ପାଇଁ ତ ଏମିତି ହିଁ ନୃତ୍ୟ ପ୍ରଦର୍ଶନ ଏଇଠି ଚାଲିଥିଲା। ତ ସେମାନେ ସେଇଠି ବସିକି ଦେଖୁଛନ୍ତି। ତ ଆମେ ଏବେ ଚାଲିଲୁ ଏଇଠୁ, କିଣାକିଣି କିଛି କରିଦେବା ଜିନିଷ ଫିନିଷ। ତ ଚାଲନ୍ତୁ ଏବେ କିଣାକିଣି କରିବା, ତାପରେ ଆମେ ଯିବା ଯେଉଁଠିକି, ତ ଆପଣମାନେ ଦେଖିବେ ଆଗକୁ। ହବନି 300।
ଦେବାନି?
ନା, ଆଗରୁ ଦେଖିବା।
ଶାଢ଼ୀ ଦୋକାନରେ ବସିଛନ୍ତି, ଦେଖାଯାଉ କ'ଣ କରୁଛି। ବଡ଼ ହେଲାଣି, ଏ ଅଧିକ ବଡ଼ ହେଇଯିବ। ନାଇଁ, ଚଳିବ।
ହେଇଯିବ ନା?
ହୁଁ, ଧ ଧ ଆଗକୁ। ଧ।
ନାଇଁ, ରେଟ୍ ଠିକ୍ ଅଛି।
ହେଲା, ଇଏ ହେଉଛି ଠିକ୍ ଅଛି। ଏଇ କଲର୍ ନେବ ନା ଏଇଟା ନେବ? ଗ୍ରୀନ୍।
କ'ଣ ଏଗୁଡ଼ା ଥୁଆ ହେଇଛି କି ଜଣା ନାହିଁ। ଦୋକାନ ମାନଙ୍କରେ ସବୁ କେଉଁ ବିକ୍ରି ହେଉଛି। ତ ମିଷ୍ଟିର ଗୋଟେ ହେଇଗଲା, ଗାଡ଼ି କିଣିବା। ଧରିଥିବୁ, ହଜେଇବୁନି। ଶାଢ଼ୀ କିନ୍ତୁ ଏଇଟା ଭଲ, ବଢ଼ିଆ ଭଲ ଦେଖାଯାଉଛି, କିନ୍ତୁ ଆମର ଓଡ଼ିଶାରେ କିଏ ପିନ୍ଧିବେନି ଏ ଶାଢ଼ୀ। ଓଡ଼ିଶା ଲୋକ ଆକୁ not ଚଏସ୍।
ଯାଉଛି।
ବଢ଼ିଆ ଦେଖାଯାଉଛି, ଖାଲି ସଜା ହେଇଛି ସବୁ ଠାକୁରଙ୍କୁ। ଦେଖନ୍ତୁ, ଏଇଭଳିଆ ସବୁ ଏଠି ଡ୍ରେସ୍ ଶାଢ଼ୀ ସବୁ ତାଙ୍କର ମନ୍ଦିର ଭିତରେ ଏମିତି ପିନ୍ଧିକି ଯାଆନ୍ତି। କେତେ ସୁନ୍ଦର ସୁନ୍ଦର ସବୁ ଗଣପତି ବାବା।
ଏଇଟା ନେବାନି ଆଉ।
ଏଠିକା ଟ୍ରାଡିସନ୍ ଦେଖନ୍ତୁ, ପୁରା ସବୁ ଏଇ ଗେଟଅପ୍ରେ ଏଠି ମନ୍ଦିର ଭିତରକୁ ଏଣ୍ଟ୍ରି। ତ ଆମର ତ ଚାଲ ଏବେ କିଛି ଖାଇନେବା, ଭୋକ ପ୍ରବଳ ହେଲାଣି ସକାଳୁ ଆସିକିରି। ତ ଆମେ ଏବେ ପଳେଇ ଆସିଲୁ ହୋଟେଲ, ଟିକେ ଖାଇନେବା କ'ଣ, ଖାଇଦେଇକି ତାପରେ ଯିବା। ଟାଇମ୍ କେତେ ହେଲାଣି?
ଦୋସା।
ନା, ଦୋସା ଖାଇହେବନି, ଇଡଲି ଖାଇବି। ନା, ଗ୍ୟାସ୍ ହେଉଛି ନା ଯେଉଁ ଦୋସା ଖାଇଲେ ମସଲା। ହଁ, ମୁଁ ତମେ ଯାହା ଖାଅ, ମୁଁ ମୋର ଗୁଗୁଲୁର ମୋର ଇଡଲି ଖାଇଦେବୁ। ଫ୍ୟାନ୍କୁ ଚାଲ, ଗରମ ହେଉଛି। ପୁରୀ ଇଡଲି ମଗେଇଦେବା। ପୁରୀ ଅଛି। ମାନେ କ'ଣ ଖରାବେଳେ ଖାଇବା ଖାଇବ ନା? ହଁ, ପାମ୍ପଡ଼ ଦେବେ, ଦେବେ। ଆଗେ ପୁରୀ ଖାଇସାରିଲେ ତାପରେ ଦେବେ, ନହେଲେ ଦେବେନି। ଖାଇଦେ ପାମ୍ପଡ଼।
ବୁଲିବାକୁ ଆସିବୁନି?
ନା ତୁ। ମର୍ଣ୍ଣିଂର ବ୍ରେକଫାଷ୍ଟ ସରିଗଲା। ତ ବହୁତ ଭୋକ ଲାଗୁଥିଲା, ଯେହେତୁ ସକାଳୁ ଆମେ ଆସିଥିଲୁ। ଆଉ ପୂଜା ସରିଲା ପରେ ଦର୍ଶନ କରିଦେଇକି ତାପରେ ଆମେ ଏଠି ଖାଇନେଲୁ। ଖାଇକି ତାପରେ କିଛି କିଣାକିଣି ଚାଲିଲା। ତ ଜାଣିଥିବେ, ବାହାର ଜାଗାକୁ ଆସିଛ ମାନେ କିଛି ତ ଯାହା ବି ହେଲେ କିଣାକିଣି ତ ନିଶ୍ଚିତ। ତ ସେଇଟା କିଣାକିଣି ସରିଗଲା। ତ ସରିଲା ପରେ ଆମେ ଏବେ ବାହାରିଲୁ ଆଉ ଗୋଟେ ଜାଗାକୁ, ଯେଉଁଠିକି ସେଇଟା ଏତେ ସୁନ୍ଦର ଜାଗା। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଜାଗାକୁ ଯାଉଛି। ତ ମୁଁ ନୁହେଁ, ଆମେ ତିନି ଜଣ, ହଜବେଣ୍ଡ, ମିଷ୍ଟି ଆଉ ମୁଁ, ଆମେ ଯାଉଛୁ। ତ ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ, ଆମେ ବି ଦେଖିବୁ, ଆପଣମାନଙ୍କୁ ବି ମୁଁ ନିଶ୍ଚିତ ଭାବେ ଦେଖେଇବି ଏତେ ସୁନ୍ଦର ଜାଗା। ତ ଆପଣମାନେ ବି ଦେଖିବେ ଆଉ ଆପଣମାନେ ବି ଏନ୍ଜୟ କରିବେ। ତ ଚାଲନ୍ତୁ, ମୁଁ ଏବେ କହିବିନି, ତ ପହଞ୍ଚି ସାରିଲା ପରେ ଆପଣମାନେ ନିଶ୍ଚୟ ଦେଖିବେ। ଏଇଠୁ ସେଇଟା 9 କିଲୋମିଟର, ତ ଏଇ ଯେଉଁ ମନ୍ଦିର ପାଖରୁ ତ 9 କିଲୋମିଟର ରାସ୍ତା। ତ ଚାଲନ୍ତୁ ଆମେ ଯିବା। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, କିଛି ଗୋଟେ ଲୋକମାନେ କିଛି ପ୍ରଚାର ଚାଲିଛି, ତ ସେଥିପାଇଁ ଟିକେ ଜାମ୍ ଥିଲା ରୋଡ଼। ତ ଏଇଠି 5 ମିନିଟ୍ ପଳେଇଲା ଏଇଠି 5। ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଆକ୍ୱାରିୟମ୍ ପାଖରେ। ଏବେ ଯାଉଛୁ ଚାଲିକି। ଏଇଠି ଯିବା, ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କରିବା ନା?
କୋଉ କାର ଗାଡ଼ିରେ ସେଇଠି ହର୍ସ ଏ ଗୁଗୁଲ ହର୍ସ ଦେଖ। ଓ ଏଇପଟେ ଚାଲନ୍ତୁ ଯିବା। ଏଇଠି ଟିକେଟ୍ କରିବାକୁ ପଡ଼ିବ। ସେ ଭିତରେ କ'ଣ ସେଠି?
ശേഷം മാത്രം കാലുകൾ വെള്ളത്തിലിടുക.
Marine world.
വെള്ളത്തിൽ ഇറങ്ങി നിൽക്കുകയോ അരുത്. ഫ്ലാഷ് ലൈറ്റ് ഉപയോഗിച്ചുകൊണ്ടുള്ള ഫോട്ടോഗ്രാഫിയും കർശനമായി നിരോധിച്ചിരിക്കുന്നു. ഓരോ സെക്ഷനും കണ്ടതിനു ശേഷം മാത്രമേ അടുത്ത സെക്ഷനുകളിൽ പ്രവേശിക്കാവൂ.
ଏଇଠି ଗୁଲଗୁଲ ଟର୍ଟୋଇସ୍ ଦେଖ, ଗଛ ଉପରେ ବସିଛି। ଏ ଗୁଗୁଲୁ ଠିକ କରିଥିଲା। ଆଉ ମାମା ଆକ୍ୱାରିୟମ ଯିବା, ତାପରେ ପାର୍କ ଯିବା। ହଁ, ଆଉ କୋଉଠି ଯିବା? ଏ ଯୋଉ ଗରମ ହଉଛି, ଖରା ହଉଛି, ସବୁ ଅଲଗା ଅଲଗା। ଆଉ ଏଠି ସବୁ ଆକ୍ୱାରିୟମ ପାଖକୁ ଗଲା ବାଟ ସବୁ ଏଇଠି ଗୋଟେ ଚିଲଡ୍ରେନ୍ ପାର୍କ ଅଛି ଏପଟରେ। ଏଇଠି ପାର୍କ ଅଛି, ଏଠି ସବୁ ଛୁଆଙ୍କର ସବୁ ତ ଏଇ ଛୋଟ ଛୁଆଙ୍କ ପାଇଁ। ଚାଲ ଆସିକି ଏବେ ଖରା ବେଳେ କ'ଣ ଖେଳିବୁ ଆସିଲା ବେଳକୁ। ଓକେ, ତାହେଲେ ଏଇଠି ବଢ଼ିଆ ଥଣ୍ଡା ଲାଗୁଛି ଟିକେ, ଯାଅ। ଏତେ ଗରମ ରେ ବାବା। ଏଇ ଗୁଗୁଲୁ, ବଢ଼ିଆ ଜିନିଷଟା ଦେଖିବା। ଦେଖ ଫିସ୍, ଦେଖ ଫିସ୍ କେମିତି ଏଗୁଡ଼ା, କେମିତିଆ ଫିସ୍ ଦେଖ। ଇରେ ବାବାରେ, ଏ କେତେ କେତେ ଫିସ୍ ଅଜବ ପ୍ରକାର ଦେଖାଯାଉଛି ନା? ସେଠି ପାଣି କରିକି ଛାଡ଼ିଛନ୍ତି। କେମିତି ଦେଖାଯାଉଛନ୍ତି। ଏଇ ଡକି ଦେଖ, ଡକି ଏଇ। ହଁ, ବାର୍ଡ। ହଁ। ତ ଟିକେଟ୍ କରାହବ। କେତେ ସୁନ୍ଦର ହେଇଛି ଜାଗାଟା, ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି ଦେଖନ୍ତୁ।
चप्पल निकालो।
ଏଠି ହାଇଟ୍ ଚେକ୍ ହବ। कितना हाइट चाहिए?
95 centi above ticket चाहिए, उसके नीचे टिकट नहीं चाहिए। ओके, इसके नहीं चाहिए।
चप्पल
उधर ही बोलेगा, बोलो चप्पल निकाला, हाइट चेक करता है एंट्रेंस है ना उधर ही।
ओ, ये मतलब हाइट कम है तो।
ମାମା, ଏଇଟା ହାଇ ଚପଲ।
हाँ, हाइट है।
ମାମା, ବେଲି ଫି।
हाँ, पहनो, चप्पल पहनो।
हाँ।
କାଉଣ୍ଟର ହଜବେଣ୍ଡ ଟିକେଟ୍ କରୁଛନ୍ତି, ତ ମିଷ୍ଟିର ଟିକେଟ୍ ଲାଗିବନି। ତ ଏଇଠି ଚେକ୍ କରୁଛନ୍ତି ହାଇଟ୍। ହାଇଟ୍ ଚେକ୍ କରିକି ତ ଏଠି 95 ସେଣ୍ଟିମିଟର ତଳକୁ ଟିକେଟ୍ ଲାଗିବନି। ତ ଏବେ ଆମେ ଆକ୍ୱାରିୟମ୍ ଭିତରକୁ ଯାଉଛୁ। ଯିବା ବାଟରେ ତ ଟିକେ ଚାଲିଥିଲା ଆମର ଏଠି ଫଟୋ ଉଠା ଉଠି। ତ ଚାଲନ୍ତୁ ଟିକେ ଫଟୋ ଉଠେଇଦେବା, ତାପରେ ଭିତରକୁ ଏଣ୍ଟ୍ରି କରିବା।
चलो।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଆକ୍ୱାରିୟମ୍ ଭିତରେ। ତ ଏବେ ଚାଲନ୍ତୁ ବୁଲିବା। ବହୁତ ବହୁତ ବଡ଼ ଅଛି ଏଇଟା। ତ ଆ ଭିତରେ ବୁଲିବାକୁ ଯାହା ବି ହେଲେ ବହୁତ ଟାଇମ୍ ଲାଗିବ। ତ ଏତେ ସୁନ୍ଦର ହେଇଛି, ଆପଣମାନେ ବିଶ୍ୱାସ କରିବେନି। ତ ମୁଁ ପ୍ରଥମ ଥର ପାଇଁ ଏମିତି ଏକ ଜାଗାକୁ ଆସିଛି। ତ ଆପଣମାନେ ଦେଖିନିଅନ୍ତୁ ଭଲ ଭାବରେ ଏମିତି ସୁନ୍ଦର ଜାଗାଟେ। ତ ଚାଲନ୍ତୁ ଏବେ ଦେଖିବା ପୁରା ବୁଲିକି ସବୁ କେମିତି କ'ଣ ଫିସ୍ ମାନଙ୍କୁ ସବୁ ରଖାହେଇଛି।
Look at that.
ବଢ଼ିଆ ହେଇଛି ନା? କାର୍ ଭିତରେ ଆକ୍ୱାରିୟମ୍ ଏଇଟା ପୁରା କାର୍ରେ ପୁରା କରିଛନ୍ତି। କେତେ ସୁନ୍ଦର ହେଇଛି ଦେଖିଲ, କାର୍ ଭିତରେ ପୁରା ପାଣି ଭର୍ତ୍ତି କରି ପୁରା ଗୋଟେ କାର୍ ଚାଲ। ଏଇଟା ସୁନ୍ଦର ହେଇଛି।
ଦେଖା ହବନି କିଛି।
ଏଇ ଅଟୋରେ ଫିସ୍। ଭାକୁର ଭଳିଆ ଦେଖାଯାଉଛି, କିନ୍ତୁ ଭାକୁର ନୁହେଁ, ରୋହି।
ରୋହି, ରୋହି ଏଇଟା ବୋଧେ। ଏଇଟା କାଟି ଖାଇଦଉଛି।
ରୋହି କି ସିଲଭର କପ୍ ଏଇଭଳିଆ କ'ଣ। How can I know?
ବଢିଆ ଦେଖାଯାଉଛି ନା? ଏଠି ନାହିଁ ଫିସ୍ ରାଇଡିଂ, ସୁଇମିଂ କରନ୍ତି ଯୋଉ ସେଇଟା ନାହିଁ ନା? Google, don't touch.
Grass carp.
Grass carp. ଭିତରେ ଦେଖିପାରୁଥିବେ ଅନ୍ଧାର ଅଛି, ବାସ୍ ଯେଉଁଠି ମାନେ ମାଛ ମାନେ ସବୁ ରଖିଛନ୍ତି ସେଇ ଭିତରେ ହିଁ ଲାଇଟ୍। ତ ଫ୍ଲାସ୍ ଲାଇଟ୍ ମୋବାଇଲରେ ଅନ୍ କରିବାକୁ ମନା କରିଥିଲେ ଯେହେତୁ, ସେଥିପାଇଁ ଟିକେ ଭିଡ଼ିଓ କରିବାରେ ଟିକେ ପ୍ରୋବ୍ଲେମ୍ ହେଲା, ନହେଲେ ଠିକ୍ଠାକ୍ ଆପଣମାନେ ବି ଦେଖି ନିଅନ୍ତୁ। ତ ବିନା ଫ୍ଲାସ୍ ଲାଇଟ୍ରେ ବି ଯେମିତି ଆମେ ଭିଡ଼ିଓ ମାନେ ରେକର୍ଡ଼ କରିବା କଥା କରିଛୁ, ତ ତଥାପି ଫିର୍ ବି ଟିକେ ଟିକେ ମାନେ ଝାପ୍ସା ଆସିଛି। ତ ଚାଲନ୍ତୁ, ଏମିତି ହିଁ ଦେଖି ନିଅନ୍ତୁ ଆପଣମାନେ ବି।
ଏଇଟା କୁହନ୍ତି ପ୍ଲାଟିନମ୍ ଜାର।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବି, ନହେଲେ ବହୁତ ଲଙ୍ଗ୍ ହେଇଯିବ। ଆଉ ୟାପରେ ଆପଣମାନଙ୍କୁ ଇଏ ତ ଷ୍ଟାର୍ଟ ହେଲା ମାତ୍ର, ଆଗକୁ ଆହୁରି ଅଛି ବୋବାଲ ଦେଖିବାକୁ ମିଳିବ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ, ସେଥିମଧ୍ୟରୁ ବାଏ ବାଏ,